ଏବେ ନୂଆ ସାଙ୍ଗ ମିଳିଯାଇଛି ଅରୁଣ। ଏଟା ଗୋଟେ କେନ୍ତା ଲାଗୁଛି, ମାନେ କହିବେ କି କେମିତିକା ଲାଗୁଛି। ଫାଇନାଲି ଏଙ୍ଗେଜମେଣ୍ଟ ପାଇଁ ମିଳିଗଲା ମୁଦି। ତ ଇଏ ନେଉଛି ମୁଁ ମୋ ପାଇଁ। वहाँ पे सिलेंडर फट गया है। କାଲି ମୁଁ ଓଡିଶା ଯାଉଛି। ମୋ ଛୁଆ ମତେ ଦେଖିକି କାନ୍ଦୁଛୁ କେତେ। ମୁଁ ହସି ଅଛି ନା ମମ୍ମି। ଇଏ ଦେଖ, ମତେ ମୋ ଛୁଆ ଦେଖିକି କାନ୍ଦୁଛି କି ଇଏ କାଳିଆ ଭୂତ କାଡୁ ଆଇଲା କି, ଏ କାଲକୁ ଆଇଲା କି? ହଟା ବାବା, ହଟା। ମା କାଳିଆ ଭୂତ ये है मामा का मामा, मतलब मेरा नाना। मतलब मामा भी देखो जवान है, नाना भी जवान है। ये आपके मामा कहाँ से हुए फिर?
मैं हूँ तुम्हारा मामा।
हाँ, वो आपके मामा।
वो मेरा मामा।
वही तो मेरा नाना। और इतना बुढ़ा भी नहीं हुआ है नाना बुलाने।
मैं उसका नाना बन गया।
हाँ, तुम उसके नाना बन गए।
हाँ।
ତ ମାମା ଆସିଛନ୍ତି। ମାମି କାଡେ ଗଲେ? ବାହାରକୁ ଗଲେ।
वो कपड़ा क्या खोलने की क्या दिया था उसको?
हाँ।
क्या दिया था खोलने?
वो कहाँ गया?
ये सब लेके नीचे क्या?
ଆଚ୍ଛା, ଗାଧିକି ଆସିଯାଇଛି ଆଉ ଏବେ ଛୁଆକୁ ବି ଗଧେଇ ଦେଇଛି। ପର ଏବେ ଛୁଆ ପାଇଁ କ'ଣ ଖାଇବା ବନୁଛି, କାହିଁକି ନା ଛୁଆ ହେଲା ଥୋଡ଼ା ସା ସାରାଲାକ୍ସ ଖୋଇଥିନି। ଥୋଡ଼ା ଥୋଡ଼ା ସା ସବୁବେଳେ ଖୋଇବା ଦରକାର ଛୁଆକୁ, କାହିଁକି ନା ମୋ ଛୁଆ ଥୋଡ଼ା ସା କମ୍ ଡାଇଜେସନ୍ କରିପାରେ। ତ ଏବେ ଦେଖିବା ଛୁଆ ପାଇଁ କ'ଣ ବନୁଛି। ଆପଣମାନଙ୍କୁ ଦେଖିଛି, ଫିର ସେ ଦେଖିଦେଉଛି। ଏବେ ପାଣି ପିଠା ବନୁଛି। ଏତିକ ହେଲା ଛୁଆ ପାଇଁ ଗୋଟେ ବନିଛି, ଢାଙ୍କୁଡ଼ା ମାରିଦେଇଛି, କାହିଁକି ନା ସିଏ ଆଚ୍ଛା ସେ ଫିର ପକିଯିବ। ଆଉ ଆଣ୍ଟି ହେଲା ମୋତେ ଖାଇବା ଦେଇଛନ୍ତି, ଦେଖିପାରୁଥିବେ ରୁଟି ଅଛି, ରୁଟି ସହିତ ମାଛ ତରକାରୀ ଅଛି, ସେ ସେଇଆକୁ ଦେଇଛନ୍ତି। ଗୁଆବା ଆଣିଥିନି ଖାଇମି ବୋଲି, पर ଖାଇପାରିଲିନି। ତ ଇଏ ଦେଖ, ମୋ ବେଗ୍ ହେଲା ପ୍ୟାକ୍ ହେଉଛି, ତ କେଣେ ଯିବାର ଅଛି। ତ ଆପଣମାନେ ଗେସ୍ କରନ୍ତୁ ମୁଁ କୁଆଡ଼େ ଯାଉଛି। ଖାଇବା ଚିଲା ବନୁଛି, ଅଟା ଚିଲା। ଭାଇ ହେଲା କାନ୍ଦିତେ ଲାଗିଯାଉଛି ସବୁବେଳେ କାନ୍ଦ, ତ ଯେତେବେଳେ ପାରିବ କାନ୍ଦ, ବାସ୍ ସେ ଘଣ୍ଟି ସହିତ ସେ ଖୁସିରେ ରୁହେ। ଏବେ ଚାଲିଗଲେନି, ତ ମୁଁ ମୋ ଯାହା ବଞ୍ଚିଛି, ଏତିକି ହେଲା ବଞ୍ଚିଛି, ତ ମୁଁ ମୋ ପାଇଁ ହେଲା ତିଆରି କରିନିଏ। ସମସ୍ତେ ଖାଇବା ଦେଇଛନ୍ତି, फिर भी बाद में ଖାଇନେମି, पहले अपने ପାଇଁ କରିନିଏ ପାଣି ପିଠା ଏକା। ମାନେ ବା ଖାଇବୁ ତୁ? ଆଉ ଗୋଟେ, ଆଉ ଗୋଟେ ଖାଇବୁ? ଦେଖନ୍ତୁ, ମୁଁ ମୋ ପାଇଁ ଚିଲା ବନେଇ ନେଇଛି। ଏବେ ଛୁଆ ଟିକେ ତଳକୁ ବସିବୁ। ମୋ ଛୁଆ ତଳେ ବସିବାର ନାହିଁ, ଖାଲି ଠିଆ ହବ। ତ ଚାଲନ୍ତୁ ଚିଲା ଖାଇନେବା। ତ ଏବେ ମୋ ଛୁଆ ହେଲା ଉଠି ପଡ଼ିଛି। ଏବେ ଛୁଆ କ'ଣ ଖାଇବ? ସିଝା। ମମି ତମ ପାଇଁ କ'ଣ ବନିଛି? ମା, ତୁ ମମି ଡାକିବୁନି, ମା ଡାକିବୁ। ମା ତମ ପାଇଁ କ'ଣ ବନିଛି? ସିଝା। ତ ଛୁଆ ବରାବର ସିଝା ଖାଇବ, କାହିଁକିନା ଲାଇଟ୍ ପଳେଇଥିଲା, ସେଇଥିପାଇଁ ସେ ଜଲ୍ଦି ଉଠି ପଡ଼ିଛି। ପାଣି ପିଇବୁ କି ବା? ତ ଚଲ, ପହଲେ ତତେ ପାଣି ପିଇ ଦିଏ ଥୋଡ଼ା ସା, ତା କଣ୍ଠା ଶୁଖିଯାଉଛି ଲାଗୁଛି। ଏଇ ଯେ ମା ପୁଅ ହେଲା ଏଇଠି ବାଲକୋନିରେ ବସିକି ଖେଳୁଛେ, ଆଉ ସମସ୍ତେ ବାହାର। ଗେଟ୍ ଆଜି ପୁରା ସମସ୍ତଙ୍କର ଖୋଲା। ଆଣ୍ଟି ମୋତେ ଡାକୁଥିଲେ ତଳକୁ, ମୁଁ କହିଲି ମୁଁ ଯିମିନି, କାରଣ ଆମର ଏଇଠି। ଏଇ ଛି, କି ପତ୍ର ଖାଉଛ? ଛି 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 ଛି, ଥୁ, ଛି, କି ପତ୍ର ଖାଉଛ ଗନା ବଚ୍ଚା? ଆଉ ପକଡ଼ ପକଡ଼, ମତେ ପକଡ଼, ଧର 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 ଧର। ଯେତେବେଳେ ବି ସ୍କୁଲ ଛୁଆମାନଙ୍କୁ ଦେଖେ ଏମିତିକା ବର୍ଷା ପାଗରେ, ମୁଁ ବି ଭାବେ ମୋ ଛୁଆ ବି ଏବେ ଯିବ ହେଲା ସ୍କୁଲ। ତ ଇଏ ଦେଖ, ବିରିୟାନୀ ଥୋଡ଼ା ସା ଖାଇକି ଯିବା, କାହିଁକିନା ଅରୁଣକୁ ଲାଗିଯାଇଥିଲା ଭୋକ। ତ ସିଏ କହିଲା, ଦିଦି କିଛି ଖାଇବାର ଅଛି? ତ ମୁଁ କହିନି ହଁ ଜରୁର, ବିରିୟାନୀ ଖାଇ ନେବା, କାହିଁକିନା ବର୍ଷା ପାଗ ହେଉଥିଲା ଆଉ ବର୍ଷାର ହେଲା କେଣେ ଯାଇପାରିଲେନି। ତ ମୁଁ କହିନି ପହଲେ ପେଟ ପୂଜା ହେଇଯାଉ, ତାପରେ ଯେ କଥା। ତ ଦୁଇ ଜଣକା ମିଶିକି ପୁରା ବିରିୟାନୀ ହେଲା ଆମେ ଫିନିଶ କରିଦେଲୁ। ଯାଉ ଯାଉ ମେଟ୍ରୋ ଷ୍ଟେସନରେ ମୁଁ ଦେଖିନେନି ବର୍ଗର। ମୁଁ କହିନି ଛୁଆ ତୁ ଖାଇବୁ ନା ନାହିଁ? କାହିଁକିନା ମୋତେ ତ ୟାକୁ ବହୁତ ବଢ଼ିଆ ଲାଗେ, ଆପଣମାନଙ୍କୁ କେମିତିକା ଲାଗେ କମେଣ୍ଟ କରିକି ଜରୁର କହିବ। ମୁଁ କହିନି ଗୋଲ୍ଡ ନେବା ବାଦ ମେ, ପହଲେ ଇଏ ବର୍ଗର ଖାଇକି ଯିବା। ତ ଆମେ ୱେଟ୍ କଲୁ କି ବର୍ଗର କେତେବେଳେ ବନିବ, ଇଏ ଜଲ୍ଦି ଜଲ୍ଦି ବନିଦଉ ଆଉ ଜଲ୍ଦି ଜଲ୍ଦି ଦେଇଦଉ। ବାସ୍ 2 ମିନିଟ୍ର ବର୍ଗର ଆମକୁ ମିଳିଗଲା। ଆମେ ସେଇଠୁ ହେଲା ଫିନିଶ କରିବା ପାଇଁ ଚେଷ୍ଟା କଲୁ, ପର ମୋ ପୁଅ ସବୁବେଳେ ସେ କେଚପଟାକୁ ନବ ବୋଲି ଚେଷ୍ଟା କଲା। ମୁଁ କହିଲି ଛୁଆ ଟିକେ ବଢ଼େଇ ଯା, ଦେନେ ଖୁଇଦେମି ତତେ। ବାସ୍ ମା ପୁଅ। ଜୟ ଜଗନ୍ନାଥ, ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ପ୍ରିୟରାଜ ଆପଣମାନଙ୍କ ଗୁଡ୍ ବିଶେଷ ସବୁବେଳେ ଭଲରେ ଅଛୁ। ତ ଆଜି ହେଲା ଆମେ ଯାଉଛୁ ନିର୍ବନ୍ଧ ପାଇଁ, ମତଲବ ନିର୍ବନ୍ଧ ପାଇଁ କିଣିବା ପାଇଁ ଗୋଟେ ଜିନିଷ। ତ କ'ଣ କିଣିବି ଗେସ୍ କର। ତ ନିର୍ବନ୍ଧ ପାଇଁ କିଣିବା ପାଇଁ ଯାଉଛି, ତ ଗୋଲ୍ଡ କିଣିବି, ତ ସେଇଥିପାଇଁ କିଛି ସୁନା ଜିନିଷ ଆଣିବାର ଅଛି। ତ ଏବେ ଯାଉଛି ମୁଁ, ପହଲେ ଯିମି କଲ୍ୟାଣ ଜୁଏଲାରୀ, ତାପରେ କ'ଣ ନେବା ତମେମାନେ ଦେଖିବ, ତାପରେ କମେଣ୍ଟ କରିକି କହିବ, ତାପରେ ଯାଇକି ମୁଁ ହେନି ନେମି, ଠିକ୍ ଅଛି ନା? ମୋ ପୁଅ ନାହିଁ ହେଲା ନେଇ ନେଲାନି। ଇଏ ଦେଖୋ।
ନନା, ଦେଖିଦିଅ, ଦେଖିଦିଅ ନନା, ଦେଖିଦିଅ, ଅରୁଣକୁ ଦେଖିଦିଅ। ଅରୁଣ, ଅରୁଣ। ଏବେ ହେଉଛି ମେଟ୍ରୋ ଟାଇମ୍। ସମସ୍ତେ ସେଇନ ହେଲା ସେଠି ଛୁଆକୁ ଆଉ ତାକୁ ବସି ଦେଇଛି। ଆଉ ଏବେ ଆମେ ଯାଉଛୁ କାର୍ଡକୁ।
South
ଆପଣମାନେ ଜାଣିଛନ୍ତି ଯେମିତି ତ କଲ୍ୟାଣ Jewellery.
Bank of Baroda. दरवाजे दाएं तरफ खुलेंगे, कृपया सावधान।
ଚାଲନ୍ତୁ, ବସ୍ ଯିବା और ଦେଖିବା କ'ଣ କ'ଣ। ଏକଲା ଆସିଛେ, ଏକଲା ଯିବା। ତ ସେଇଥିପାଇଁ ମାମିକୁ ଡାକି, ମାମି କହିଲେ ନା, କାହିଁକି ନା ମମି ଆଉ ହେଲା ତାଙ୍କର କ'ଣ ଝଗଡ଼ା ଚାଲିଛି ମୋ ନେଇକି, ତ ମାମି ଆସିଲେନି। ତ ଏବେ ନୂଆ ସାଙ୍ଗ ମିଳିଯାଇଛି ଅରୁଣ। ତ ବାସ୍ ଅରୁଣକୁ ନେଇକି ଯାଉଛି, ଦେଖିବା ସେଠି ହେଲା କେମିତିଆ, ଭଲ ଲାଗୁଛି ନା ନାହିଁ। ପର ଅରୁଣ କ୍ୟାମେରାର ଆସୁନି କେନେ, କାହିଁକି ନା ସେ କଟି ଛୁଆ। ଆମ ମା ପୁଅ ହେଲା ପହଞ୍ଚି ଯାଇଛୁ। ଦେଖୁଛ କି ଗାର୍ଡ଼ ଇଏ ଦେଖିପାରୁଥିବ। ତ ଏଠି ହେଲା ବହୁତ ସୁନ୍ଦର ସୁନ୍ଦର ମତ ଜୁଏଲାରୀ କା ସପ୍ ଅଛି। ତ ବାସ୍ ଚାଲ ଏବେ, ଚାଲ ଅରୁଣ, ଆଗରୁ ଯା ନା ଭିଡ଼ିଓ ରହିବୁ।
ଫାଇନାଲି ଏଙ୍ଗେଜମେଣ୍ଟ ପାଇଁ ମିଳିଗଲା ମୁଦି। ଏ ମୁଦିଟା କେମିତିକା ହେଇଛି, କମେଣ୍ଟ କରିକି ଜରୁର କହିବେ, କାହିଁକି ନା ଛୋଟିଆ ଜିନିଷ ବି କେତେବେଳେ କେତେବେଳେ ବଢ଼ିଆ ଟଙ୍କା ଲାଗେ।
नहीं, हम नहीं।
भाई, मम्मा पार्टी को जाते हैं ना।
मम्मा के पास। ओके, मैं क्या चलूँगी? हाँ।
नहीं देंगे, मना कर दो, नहीं।
बाल बांध के रखते हैं।
ଯେଉଁଠିକି ବି ଗଲେ ମୋ ଛୁଆକୁ ହେଲା ଭଲ ପାଇବା ଜରୁର ମିଳେ, ପର ମୋତେ ଏଠି କିଛି ବି ହେଲା ମୁଦି ଭଲ ହିଁ ଲାଗିଲାନି। ଆପଣମାନଙ୍କୁ ଲାଗୁଛି ନାହିଁ, କମେଣ୍ଟ କରିକି ଜରୁର କହିବେ। ତ ମୁଁ ବାହାରିଲି ଆଉ କେଉଁଠିକି।
ହେଲା ଟାଟାରୁ ହେଲା ଜିନିଷ କିଣିବା ପାଇଁ ଚାହେଁ, ପର ମୁଁ ଯେଟା ଖୋଜୁଛି ସେଇଟା ମିଳୁ ହିଁ ନାହିଁ। ତ ସେଇଥିପାଇଁ ମୁଁ ଏବେ ମୁଁ ତ ଦେଖିନି, ମୋତେ ଏତେ ରିଙ୍ଗ ଭଲ ଲାଗିଲାନି। ତ ମୁଁ ପଠେଇନି ବି ତାଙ୍କ ପାଖକୁ, ତାଙ୍କୁ ବି ଭଲ ଲାଗୁନି। ତ କିଛି କଥା ନାହିଁ। ଏବେ ହେଲା ମୁଁ କଲ୍ୟାଣ ଜୁଏଲାରୀ ଯାଉଛି, ଯେଉଁକି ମୋ ଫେଭରେଟ୍, ତ ସେଇନୁ ଯାଇକି ଦେଖିନିଏ। ଆମ ଫେଭରେଟ୍ କଲ୍ୟାଣ ଜୁଏଲାରୀକୁ। ତ ଏବେ ଦେଖିବା ରିଙ୍ଗ, କାହିଁକି ନା ହବ ବାପା ପାଇଁ ରିଙ୍ଗ ନିଆହବ ନା କାହା ପାଇଁ ରିଙ୍ଗ ନିଆହବ? ତ ଏଙ୍ଗେଜମେଣ୍ଟ ପାଇଁ, ମୋତେ ନିର୍ବନ୍ଧ ପାଇଁ ରିଙ୍ଗ ନେବା। ତ ଆଗକୁ ଦେଖ କାହାର ନିର୍ବନ୍ଧ ହେଉଛି है ନା ବା। ଗେଲ ଗେଲ। ତ ଏବେ ଆମେ ୱେଟ୍ କରିଛୁ କି ସିଏ ଆସିବେ, ଯାଇକି ଆମକୁ ରିଙ୍ଗ ଦେଖିବେ, ତାପରେ ଯାଇକି ଆମେ ନେବା। ଓକେ।
ସ୍ତ୍ରୀ ଲୋକର କମଜୋରି ସୁନା ଜିନିଷ, ଆଉ ଯେତେବେଳେ ସିଏ ହେଲା ଏମିତିକା ଜିନିଷ ଦେଖିନେବେ, ତ ଲୋଭ ତ ହବ ନେବା ପାଇଁ।
कैसे लग रहा मम्मी? ତ ଇଏ ବାଲା ହେଲା ମୁଁ ଚୁଜ୍ କରିଛି। ଆପଣମାନେ କହିବେ କି କେମିତିକା ଲାଗୁଛି। ଇଏ ହେଲା ଆଉ ଗୋଟେ ପିନ୍ଧିଛି। ଏଟା ଗୋଟେ କେନ୍ତା ଲାଗୁଛି, ଗୋଟେ କେନ୍ତା ନା, ଏଟା ଗୋଟେ କେନ୍ତା ଲାଗୁଛି କେଜାଣି। ନୂଆ, ये नया डिजाइन है ना सर? पर जब चैन गिरेगा तो गया। ହେଉଛି ମୋ ବା ହେଲା ଏଠି ଖେଳୁଛି ବସିକି। ମୁଁ ତାକୁ ଏଇଠି ଛାଡ଼ି ଦେଇଛି, କାହିଁକି ନା ଏକଲା ହ୍ୟାଣ୍ଡେଲ୍ କରିପାରୁନି, ସେଇଥିପାଇଁ। ଆଚ୍ଛା। ତ ଇଏ ନେଉଛି ମୁଁ ମୋ ପାଇଁ।
ପ୍ରଥମ ଥର ମୁଁ ମୋ ପାଇଁ ହାର ନେବା ପାଇଁ ଯାଉଛି, କାହିଁକିନା ମୋ ପାଖରେ ଏମିତିକା ହାର କେବେ ବି ନାହିଁ। ତ ସେଇଥିପାଇଁ ହେଲା ମୁଁ ଭାବିଲି ଗୋଟେ ମୋ ପାଇଁ ନେଇନିଏ। ଏ ଡିଜାଇନଟା କେମିତିକା ଲାଗୁଛି, ଏ ସବୁ ଡିଜାଇନ ମୋତେ ଦେଖୁଥା। ମୋତେ ଏଇ ଡିଜାଇନ ସେଇନୁ ଭଲ ଲାଗିଲା। ମୁଁ କେଉଁଟା ନେବି ବୋଲି ଭାବୁଛନ୍ତି, କମେଣ୍ଟ କରିକି ଜରୁର କହିବେ। ତ ଇଏ ଯା ଗଲେ ହେଲା ଆମେ ୟା ଶୁଦ୍ଧତା କେତେ, ସୁନା କେତେ ଶୁଦ୍ଧତା ଅଛି, ତ ସେଇଟା ମାପିବା ପାଇଁ, ଆଉ କେତେ ଗ୍ରାମ ଗୋଲ୍ଡ, ମତଲବ କେତେ ଏହାର ରେଟ୍ ଦେଖିକି ମୁଁ ତ ଛାନିଆ ହେଇଗନି। ମୁଁ ଭାବିଲି ନେଇପାରିବି ନା ନାହିଁ, କାହିଁକି ନା ମୁଁ ବାର ବାର ସେ ହାରଟାକୁ ଦେଖୁଥାଏ କି ସାର୍ କ'ଣ ମତେ କେମିତିକା ନେଇପାରିବା, କେମିତିକା ହେବ, କାହିଁକିନା ଏତେ ପଇସା ମୋ ପାଖରେ ନାହିଁ ଏବେ ଦେବା ପାଇଁ। ତ ସେ କହିଲେ, "कोई बात नहीं, ତୁମେ ଦେଖିନିଅ, ତୁମ ବଜେଟ୍ର ହିଁ କରିଦେବା ଆମେ।" ଫିର୍ ସିଏ ସବୁ ଚେକ୍ କରିବା ପାଇଁ ଲାଗିଗଲେ କି କ'ଣ କେତେ ଅଛି, ମୋତେ ବି ବୁଝି ଦେଉଥାନ୍ତି। ପର ମୁଁ ଗୋଟେ ମୁଦି ନେବାର ଥିଲା ଆଉ ଗୋଟେ ହାର ନେବାର ଥିଲା। ମୁଦିଟା ହେଲା ଯେଉଁ ଏଙ୍ଗେଜମେଣ୍ଟ ପାଇଁ, ସେଟା ତ ଏତେ ଦାମ ନଥିଲା, ପର ଯେଟା ହାର ସେଟା ବହୁତ ହି ଜ୍ୟାଦା ଦାମ ଥିଲା।
ଫିର୍ ବି ଭାବିଲି ମୁଁ ଛାଡ଼, ନେଇ ନିଏ, କାହିଁକିନା ଜିନିଷ ଘର ରହିନେ ହିଁ ଭଲ ଲାଗେ। କାହିଁକିନା ସୁନା ଆଉ ଗୋଟେ ଜମିନ, ମୋ ଜାଣିବାର ଏ ଜିନିଷ ଦୁଇଟା ଜିନିଷ କେବେ ବି ହେଲା ଖରାପ ଯିବନି। ଯିବ ନା ନାହିଁ କମେଣ୍ଟ କରିକି ଜରୁର କହିବ।
91.7678, silver 1.906 और कॉपर 6.31।
अभी ହେଲା ଟାଙ୍କି ସାଫ କରାହଉଛି।
पानी एक भी में पानी नहीं है।
एक में भी पानी नहीं है, पानी भर ही नहीं रहे इन लोग, है ना बाबा? आप बटन भी नहीं लगा पाए। आ जाओ।
क्या हुआ, आग लगा है नहीं क्या?
हाँ, आग लग गया है उधर, ये देखिए वहाँ पे सिलेंडर फट गया है, इसी वजह से आग लगा हुआ है। ये देखो कहाँ से निकले। आ जाओ, आ जाओ, मेरे पास आओ बा। ୟାକୁ ଲୁଚି ଲୁଚିକି ଆଣ୍ଟି ହେଲା ଖାଉଛନ୍ତି। ସିଏ ଗୋଟେ ବଡ଼ଟା ଧରିନେଲା। ମୁଁ କହୁଛି ଉଠିନିଅ, ଉଠିନିଅ। ଇଏ ଏତେ ଜିଦ୍ଦି ହେଇଗଲୁନି କେନେ ବେ ଛୁଆ ତୁ?
चप्पल।
मेरा बाबा का चप्पल, जूता, चश्मा, क्या क्या है बा?
चप्पल आ गई।
इधर देखो, नया नया चप्पल में। आ ए हे आ बाबा तो चश्मा पहनला। याहू, जल्दी। ତ ସାଙ୍ଗମାନେ, ଆଜି मिलता जुलता ବ୍ଲଗ୍ ଦେଖୁଛ, कोई बात नहीं। ମୁଁ थोड़ा सा ଗୋଲ୍ଡ ବ୍ଲଗ୍ ବନେଇଥିଲି, ଯେଉଁ ଜୁଏଲାରୀ ଖରିଦ କରିବା ପାଇଁ ହେଲା ଯାଉଥିଲି, ତ ଆପଣମାନଙ୍କୁ ସେୟାର କରିନଥିଲି, ତ ଭାବିନି କି ଆପଣମାନଙ୍କ ସହିତ ସେୟାର କରିନିଏ। ତ ଆପଣମାନଙ୍କୁ କौन ସା ଝୁମକା ଭଲ ଲାଗିଲା କମେଣ୍ଟ କରିକି ଜରୁର କହିବ, ଆଉ ଯେଟା ଭଲ ଲାଗିଲା ମୁଁ ସେଇଟା ନେଇନେମି। ତ ମୁଁ ଯାଉଛି ଆଜି ଟିକଟ କରିବା ପାଇଁ, କାହିଁକିନା ମୁଁ ଯାଉଛି ଟିକଟ କରିବା ପାଇଁ, ଓଡ଼ିଶା ଯିବି। ଯଦି କନଫର୍ମ ହେଇଗଲା ତ ତାହେଲେ ମୁଁ କାଲି ବସିବି, କାହିଁକିନା ତତ୍କାଳ ମାରିବା ପାଇଁ ପଡ଼ୁଛି। ତତ୍କାଳରେ ଯାହା ଉଠିବ ଉଠିବ, କାହିଁକିନା ଯଦି ଉପରେ ସିଟ୍ ଦେଇଦେଲା ଛୁଆକୁ ନେଇକି ଟ୍ରାଭେଲ୍ କରିବା ବହୁତ ମୁସ୍କିଲ। ତ ସେଇଥିପାଇଁ ହେଲା ମମି କହିଲା ମୁଁ ତତ୍କାଳ ମାରୁଛି, ତୁ ବି ଯାଇକି ସେଠି ଦେଖ ସରୋଜିନୀ ନଗରର। ତ ଏମିତିଆ କଥାବାର୍ତ୍ତା ହେଉଥିଲା, ପର ମୋ ଛୁଆକୁ ନେଇକି ଯାଇପାରୁନି, ତ ମୁଁ ପଠେଇଛି ସେଠିକି କେଶବକୁ, ଆଉ ମମି ଯାଇଛନ୍ତି। ତ ଦୁଇ ଜଣ ସାରା ଦୁଇଟା ଜାଗାରେ ଯାଇଛନ୍ତି। ଦେଖିବା ଯଦି ଟିକଟ ହେଇଯିବ ତ କାଲି ମୁଁ ଓଡ଼ିଶା ଯାଉଛି, ଯଦି ଟିକଟ ହେଇପାରିବନି ତ କିଛି କଥା ନାହିଁ, କାହିଁକିନା ମୁଁ କିଛି କିଛି ଜିନିଷ ନା ମୋ ଛୁଆ ଶୋଇଛି, ତ ମୁଁ କିଛି କିଛି ଜିନିଷ ଖରିଦ ହେଲା କରିନାହିଁ, କାହିଁକିନା ବହୁତ କିଛି ଜିନିଷ ଖରିଦ କରିନାହିଁ, କାହିଁକିନା ମମି କହୁଥିଲେ ପ୍ଲେଟ୍ ବଗେରା जो ବି ହେଲା ନେଇକି ଯା, ପ୍ଲେଟ୍ और जो ବି ସେଠି ସାମାନ ଦରକାର କିଛି ନା କିଛି। ମମି ବି ଆଜି ଆସିବେ, ସାୟଦ ହିନିକି ଆସିବେ, ତ ମୁଁ ବି ମୋ ପ୍ୟାକିଂ ବଗେରା କରିମି। ମମି ଆସିକି ଥୋଡ଼ା ସା ହେଲ୍ପ କରିଦେବେ କହୁଛନ୍ତି। ତ ରାଜ କହୁଛନ୍ତି କି ମୁଁ ସେଠି ଭଡ଼ା ଘରେ ରହିମିନି, ତାଙ୍କ ଘରକୁ ଯାଇକି ରହିମି, ଏମିତିଆ ସେମିତିଆ। ଯଦି ମୁଁ ହେନି ଝରି ପଡ଼ୁଛି, ସରି, ଏତେ ପ୍ୟାର ଯଦି ତୁମର ଝରି ପଡ଼ୁଛି ତ କିଛି କଥା ନାହିଁ, ତୁମେ ଗୋଟେ କାମ କର, କେହି ଇଏ ଉଠି ପଡ଼ିଲା, କେନେ ୟା ପାଖରେ ରହିନେ ଶୋଇବ, ନେଇ ତ ନାହିଁ, ଏମିତିକା ଛୁଆ ଇଏ। ତ ମୁଁ ବାସ୍ 5 ମିନିଟ୍ ଶୋଇ ଦେଇକି ଆଇନେ, ମୁଁ କହିନି ଚଲୋ ଥୋଡ଼ା ସା ହେଲା ଭିଡ଼ିଓ ବନେଇନିଏ, पर ସେ ମୋତେ କରତେ ହିଁ ଦେଲାନି। ଆଉ ଛୁଆର ନୂଆ ଚପଲ ଆଣିଛି, ମୋତେ ଫାର୍ଷ୍ଟ ଟାଇମ୍, पर ୟା ପେରକୁ ହେଲା ଆସୁନାହିଁ, ଫିର୍ ବି ମୁଁ କହିନି ନେଇନିଏ ଛୁଆ ପାଇଁ, ଫାର୍ଷ୍ଟ ଫାର୍ଷ୍ଟ ଭଲ ଲାଗେ। ତ ବାସ୍ ଆଜି ଚପଲ, ତା ଗୋଟେ ଟୋପା ସବୁ ହେଲା ଆଣିକି ଥୋଡ଼ା ବହୁତ ମୁଁ ପ୍ୟାକିଂ କରିବା ବି ଷ୍ଟାର୍ଟ କରିଦେଇ ସାରିଲାନି ଥୋଡ଼ା ଥୋଡ଼ା ସା। ଆଉ ହେଲା ସେଠି ଯଦି ହେଲା ବି ମୁଁ ହେନି ଯିମି ତ କ'ଣ, ମୋତେ ଯିମି ନା ନାହିଁ ବି କନଫର୍ମ ନାହିଁ, ଶ୍ୱଶୁର ମୋତେ ଶାଶୁ ତାକୁ ଯିମି ନା ନାହିଁ କନଫର୍ମ ବି ନାହିଁ। ତ ମମି କହିଲେ ତୁ ଓଡ଼ିଶା ଯା, ଦେଖ କିସ ହେଉଛି, ତାପରେ ହେଲା ଆମକୁ ବି କହିବୁ, ଆଉ ଏତେ ଡର ନା, କେନେ ଡରିକି କିଛି ଲାଭ ନାହିଁ। ତ ବାସ୍ ସେଇଥିପାଇଁ ମୁଁ ହେନି ଓଡ଼ିଶା ଯାଉଛି। ଆଉ କେତେ ଦିନ, 2 ବର୍ଷ ହେଲା ଗନିନି, ଛୁଆକୁ ନେଇକି ଯାଏ, କାହିଁକିନା ମୋ ଅଜା ବି ଚାଲିଯାଇଛନ୍ତି, ତ ବି ମୁଁ ଆଇକି ହେଲା ଦେଖିନାହିଁ ଏତେ ମୁଁ ଯା, କାହିଁକିନା ଯେତେବେଳେ ଅଜା ଚାଲିଗଲେ ଇଏ ପେଟରେ ଥିଲା, ତ ଯାଇ ହେବନି ଓଡ଼ିଶା। ତ ତାପରେ ହେଲା ଅଜା ବର୍ଷିକି ବି ଚାଲିଗଲା, ଆଈ ସହିତ ମିଳେ ନାହିଁ, ଆଈକୁ ବି ମିଳିନେମି। ଆଉ ସେଠି ହେଲା ପାଖର ବାଲିଆପାଳର ତ ଆପଣମାନେ ଜାଣିଛନ୍ତି ହୋଟେଲ ଅଛି। ତ।
ତ ବାସ୍ ବାଲିଆପାଳରେ ରୁକି ଯିମି, ଏତିକ ଟେନସନ୍, ଏତେ ଜ୍ୟାଦା ଟେନସନ୍ ବି ନାହିଁ। କାହାରି ଦାର ଯାଇକି ରହିମିନି ଯେ ତାକୁ ହେଲା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ କି ହଁ ଇଏ ଆସିଛି ପ୍ରୋବ୍ଲେମ୍ ହେବ, ତ ସେମିତିକା ବି କିଛି କରିମିନି। ବାସ୍ ଯିମି ଭାବୁଛି। ଆଉ ବାସ୍ ଟିକଟ ତ ମିଳୁ, କାହିଁକିନା ଟିକଟ ମିଳିବା କଷ୍ଟକର। ବାବାଙ୍କର ଖେଳ ଷ୍ଟାର୍ଟ ହେଇଗଲା। ଓଇ ଦେଖ, कहाँ कहाँ से चीज ଆଣିକି ମୋର ଏକାଳେ ବାଡିମି ଦେଖିବ କା ଧରିକି ମାଡ଼ ଖାଇବ, ଖାଇବ ମାଡ଼ ତୁମେ। ନା, ମୁଁ ତମ ସାଙ୍ଗ ହେମିନି, ମୁଁ ତମ ସାଙ୍ଗ ବିଲକୁଲ ହେମିନି। ତୁମେ ବଡ଼ ବଦମାସ ହେଇଗଲନି ନାଇଁ, ବଡ଼େ ବଦମାସିଆ ତୁମେ। ଚାଲ, ପାଟିର ଗଳି ଦେଇଥିଲା। ବଡ଼େ ବଦମାସି ତୁମେ, ମୁଁ ତମ ସାଙ୍ଗ ହେମିନି। ଗୋଗ ବଚ୍ଚା ହେ ତୁମେ,